ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଏପ୍ରିଲ 11 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ବହୁତ ଖୁସି ଅନୁଭବ କରିବେ। ମହିଳାମାନଙ୍କ ଯଦି ପ୍ରେଗନେନ୍ସି ଅଛନ୍ତି, ସେମାନଙ୍କୁ ଆଜି କିଛି ସନ୍ତାନ ପ୍ରାପ୍ତି ହେବାର ଦେଖାଯାଉଛି। ସେମାନଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶି, ଆଜି ଝଗଡ଼ାରୁ ପୁରାପୁରି ଭାବେ ବଞ୍ଚିତ ରୁହନ୍ତୁ, ନଚେତ ଭୟଙ୍କର ଧରଣର ଝଗଡ଼ା ହୋଇପାରେ, କିଛି କାର୍ଯ୍ୟ ଆପଣଙ୍କ ହାତରୁ ଯାଇପାରେ ବି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ କଲର୍ ଆଣ୍ଡ ଲାଲ କଲର୍। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5। ମିଥୁନ ରାଶି, ଶତ୍ରୁମାନଙ୍କ ଠାରୁ ଆଜି ଟିକେ ଦୂରେଇକି ରୁହନ୍ତୁ। କୌଣସି ଶତ୍ରୁ ଆପଣଙ୍କର ଆଜି କିଛି ବି ଅଘଟଣ କରିଦେଇପାରେ। ଆପଣ ଆଜି ମାତା ମଙ୍ଗଳା ମାଙ୍କୁ ସ୍ମରଣ କରି ମଙ୍ଗଳା ଚରଣ ବୋଲି ନିଜ କର୍ମ ଆରମ୍ଭ କରନ୍ତୁ। ଶତ୍ରୁ ପ୍ରତି ଧ୍ୟାନ ଦେବେ ନିଶ୍ଚିତ ଭାବରେ। ଶୁଭ ରଙ୍ଗଟି ହେଉଛି ନୀଳ କଲର୍। କର୍କଟ ରାଶିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ମହିଳାମାନେ ଆଜି ଖୁସି ଅନୁଭବ କରିବେ, ପ୍ରତ୍ୟେକ କାର୍ଯ୍ୟରେ ନିଜର ଦକ୍ଷତା ଦେଖାଇବେ। ସେମାନଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା। ସିଂହ ରାଶି, ଯେତେବେଳେ ଯାତ୍ରା କାର୍ଯ୍ୟ ଆରମ୍ଭ କରୁଛନ୍ତି, ସବୁ ଦିଗକୁ ସବୁ କ୍ଷେତ୍ରକୁ ଚାହିଁକିରି ନିଜ ଯାତ୍ରା ଆଜି ଆରମ୍ଭ କରନ୍ତୁ, ନଚେତ ଖାଲରେ ପଡ଼ିବାର ଆଜି ନିଶ୍ଚିତ ଭାବରେ କିଛି ବି ଅଘଟଣ ହେଇଯାଇପାରେ। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ହଳଦିଆ। ଆଜି ଆପଣ ମଙ୍ଗଳା ମାଙ୍କ ପାଖରେ ଦୀପଟିଏ ଜାଳି ନିଜ ଯାତ୍ରା ଆରମ୍ଭ କରିବେ। କନ୍ୟା ରାଶି, ନୂତନ ବନ୍ଧୁଙ୍କ ସାଙ୍ଗରେ ଆଜି ଦେଖାହେବ, କୌଣସି ପୁରୁଣା କଥାକୁ ନେଇ ଆଲୋଚନା ହେବ ଏବଂ ଆପଣମାନଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଧଳା କଲର୍। ତୁଳା ରାଶି, କାହା ସହିତ ମିଶିକି ଯଦି ପାର୍ଟନରସିପ୍ରେ ଆଜି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆଜି ଆପଣଙ୍କ ଦିନଟି ବହୁତ ଭଲ ଅଟେ। ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ, ବହୁତ ସଫଳତା ହାସଲ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ଲାଲ କଲର୍। ଆପଣ ଆଜି ବାହାରକୁ କାର୍ଯ୍ୟ ଆରମ୍ଭ କରିବାକୁ ଗଲାବେଳେ ପକେଟରେ କିଛି ନା କିଛି ଆପଣ କଏନ୍ ନେଇଥାନ୍ତୁ, ଯେଉଁଦ୍ୱାରା କି ଆପଣ ଗରିବମାନଙ୍କୁ ଦାନ କରିବେ, ତେବେ ନିଜ କାର୍ଯ୍ୟରେ ଆରମ୍ଭ ବା ଗ୍ରୋଥ୍ ଅଧିକ ରହିବ। ବିଛା ରାଶି, ଆଜି କୌଣସି ବନ୍ଧୁଙ୍କ ପାଖରୁ ହଠାତ୍ କିଛି ଟଙ୍କା ପଇସା ପ୍ରାପ୍ତ ହେବାର ଦେଖାଯାଉଛି। କୌଣସି ଜାଗାରେ ଯଦି ଋଣ ଆପଣ ଦେଇଛନ୍ତି, ଆପଣଙ୍କୁ ଆଜି ଋଣ ମଧ୍ୟ ମିଳିଯିବ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଋଣ ପାଇସାରିବା ପରେ ଆପଣ ଛୋଟ ପିଲାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଅନ୍ୟମାନଙ୍କୁ କିଛି ଉପହାର ମଧ୍ୟ ଦିଅନ୍ତୁ, ଘର ଲୋକମାନଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଧଳା କଲର୍, ଶୁଭ ସଂଖ୍ୟା ହେଉଛି 5। ଧନୁରାଶି, କର୍ମକ୍ଷେତ୍ରରେ ଦକ୍ଷତା ହାସଲ କରିବେ। ରାଜନୈତିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି କିଛି ନୂତନ କାର୍ଯ୍ୟ ସେମାନଙ୍କୁ ସମ୍ପାଦନ କରାଯିବ। କୌଣସି କାର୍ଯ୍ୟ କରିବାକୁ ହେଲେ ଆପଣ ଆଜି ନିଜ ଘରୁ ବଡ଼ମାନଙ୍କର ଚରଣ ସ୍ପର୍ଶ କରି ବାହାରକୁ ଯାଆନ୍ତୁ। ଶୁଭ ସଂଖ୍ୟା ହେଉଛି 1 ନମ୍ବର, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ସବୁଜ କଲର୍। ମକର ରାଶି, ଦାନ ଧର୍ମରେ ଆଜି ଲିପ୍ତ ରହିବେ। କୌଣସି ପୂଜା କାର୍ଯ୍ୟ ଯଦି ଆଜି କରିବାକୁ ଯାଉଛନ୍ତି, ଦିନଟି ଆପଣଙ୍କର ଶୁଭଙ୍କର ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ହେଉଛି ଧଳା କଲର୍। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଆଜି ଦକ୍ଷତା ହାସଲ କରିବେ, ତଥାପି ହେଲ୍ଥରେ କିଛି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେଇପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜି ଆପଣ ଯେତେ ଅଧିକ ପାଣି ପିଇବେ, ମେଡ଼ିଟେସନ୍ କରିବେ, ସେତେ ଆପଣଙ୍କ ପାଇଁ ଭଲ। ଶୁଭ ସଂଖ୍ୟା ହେଉଛି 3। ମୀନ ରାଶି, ସନ୍ତାନମାନଙ୍କ କିଛି କାର୍ଯ୍ୟ ସକାଶେ ସନ୍ତାନମାନେ କିଛି ବି ଭୁଲ କରିଛନ୍ତି କିମ୍ବା କୌଣସି ଭୁଲ ବାଟରେ ଯାଇଛନ୍ତି, ସେଥିପାଇଁ ଆପଣଙ୍କ ମନ ଆଜି ବହୁତ ବିଚଳିତ ରହିବ। କୌଣସି ବି କାର୍ଯ୍ୟ କରିବାକୁ ଆଜି ଇଚ୍ଛା ହେବନି। ଆଜି ଆପଣ ମଙ୍ଗଳା ମାଙ୍କ ପାଖରେ ଗୁଆ ଘିଅର ଦୀପଟିଏ ଦିଅନ୍ତୁ, ଲାଲ କଲର୍ର ବତି ପକେଇକିରି। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 2। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।